ଆନନ୍ଦପୁର ବିଏନ୍ ହାଇସ୍କୁଲ ପଡ଼ିଆଠାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ 24x7 ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସ ଦ୍ୱାରା ଲୋକାର୍ପିତ କରାଯାଇଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର 3 ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସହରରେ ସମ୍ପୂର୍ଣ୍ଣ କରାଯାଇଥିବା ବେଳେ ଆଜି ଆଉ 13ଟି ସହରରେ ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ଷମ ହୋଇଛି। ଏହି ଯୋଜନାରେ 12,30,000 ଲୋକ ଉପକୃତ ହେବେ। ସମସ୍ତଙ୍କୁ ଭଲ ପାଣି ଯୋଗାଇବା ଏହାର ଲକ୍ଷ୍ୟ। 149ଟି ୱାର୍ଡରେ 24 ଘଣ୍ଟିଆ ଜଳ ଯୋଗାଣର ସୁବିଧା ସାଧାରଣ ଲୋକମାନେ ପାଇପାରିବେ। ଆଜି କେଉଁଝର ଜିଲ୍ଲା ଆନନ୍ଦପୁର ଓ ଚମ୍ପୁଆଠାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଲୋକାର୍ପିତ କରାଯାଇଛି। ଆଜିର ଏହି ଲୋକାର୍ପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ, ଆନନ୍ଦପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବପ୍ରସାଦ ବଳ ପ୍ରମୁଖ ଉପସ୍ଥିତ ଥିବାବେଳେ ସହକାରୀ ଜୁନିୟର ମ୍ୟାନେଜର ଘାସିରାମ ମାଝୀ ଆଜି ଏହି ଲୋକାର୍ପିତ କାର୍ଯ୍ୟକ୍ରମକୁ ସଂଯୋଜନା କରୁଥିବା ବେଳେ ଅନିଲ କୁମାର ସାମଲ, ଜିଲ୍ଲା କୋଅର୍ଡିନେଟର ଓ ଜଳସାଥୀ ମମତା ସିଂ, ବବିତା ପତି ପ୍ରମୁଖ ଉପସ୍ଥିତ ରହି ଲୋକାର୍ପିତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଘାସିରାମ ମାଝୀ, ଆସିଷ୍ଟାଣ୍ଟ ମ୍ୟାନେଜର, ୱାଟକୋ ସେକ୍ସନ, ଆନନ୍ଦପୁର।
ଆଜି ଯୋଉ ପ୍ରୋଗ୍ରାମ ହେଲା, ତାର କାର୍ଯ୍ୟସୂଚୀ କଣ ରହିଥିଲା ଆଉ କେତେଟି ୱାର୍ଡରେ ୟାର ଇନୋଗ୍ରେସନ କରାଯାଇଛି ଆନନ୍ଦପୁର?
ଆମର ୱାଟକୋ ତରଫରୁ 3, 4, 5, 6 ୱାର୍ଡକୁ ନେଇକରି ଗୋଟେ ଜୋନ୍ଟେ ଗଠିତ କରାହେଇଛି। 5 ନମ୍ବର ଜୋନ୍ ଯୋଉଟା କଚେରୀ ପାଖରେ ଆମର ଓଭରହେଡ୍ ଟାଙ୍କି ଅଛି, ସେଥିରୁ ସେ ଚାରିଟା ୱାର୍ଡବାସୀଙ୍କୁ 24 ଘଣ୍ଟା ପାଣିର ବ୍ୟବସ୍ଥା କରାହେଇଛି। ଆଜି ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ସେଥିରେ 974 ଜଣଙ୍କର ଟ୍ୟାପ୍ କନେକ୍ସନ ହେଇଛି ସେ ଚାରିଟା ୱାର୍ଡ ଭିତରେ ଏବଂ 6,60,000 ଲିଟର ଦୈନିକ ଆମେ ତାଙ୍କୁ ପାଣି ଯୋଗାଉଛୁ।
ସାର୍, ଆଜିର କାର୍ଯ୍ୟସୂଚୀ କଣ ରହିଥିଲା?
ଆଜି ପାଞ୍ଚଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଇନାଗୁରେସନ ହେଇଛି ଆମର 5ଟି ଆନୁକୂଲ୍ୟରେ। ତା ସହିତ 13ଟି ସହରରେ ଆଂଶିକ ସେଟା ଶୁଭାରମ୍ଭ ହେଇଛି, ଯୋଉଟାକି 24x7 drinking water ଲୋକମାନେ ପାଇପାରିବେ। ତ ସେଇ ଭିତରୁ ଆନନ୍ଦପୁରର ତିନିଟା ୱାର୍ଡରେ ଆଜି ଇନାଗୁରେସନ ହେଇଛି। ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେସନ କରିଛନ୍ତି। ସେଥିପାଇଁ ଜନସାଧାରଣଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।